ନା, ଆମକୁ ସିନା ଭର୍ତ୍ତି କଲେ ଆମେ ପଶିବୁ। ଆମକୁ 60 ବର୍ଷ ଉର୍ଦ୍ଧ୍ୱ ହେଲାଣି, 76 ବର୍ଷ ଆସିଗଲାଣି, ଆମକୁ ଭର୍ତ୍ତି କରିବେନି ବୋଲି ନାଇଁ କରୁଛନ୍ତି। ଆମେ ଆଉ ପଶିବୁ କେମିତି? ମନକୁ ପଶିଯିବୁ କହୁନାହାନ୍ତି? ସେ ମାସକ ପରେ ବି ଯଦି ପଶିବୁ ପଶିବୁ, ଆଉ କ'ଣ କରିବୁ?
ହଁ, କ'ଣ ଆଡ଼ କାଠ ପାଖେ ଗଲୁ, ବାବାଙ୍କ ପାଖକୁ ତ ଯାଇପାରୁନୁ।
9 ମାସ ହେଲା ବନ୍ଦ ଥିଲା।
କେବେ ହେଲେ ଛାଡ଼ୁନଥିଲେ। ଆଜି ବି ଦୀପ ଫିପ ଫୁଲ ଫୁଲ କିଛି ଚଢ଼େଇବାକୁ ଦେଲେନି, ଏଇଠି ପାଖରେ ଦେଲୁ। ତାପରେ ଯାଇକି ସବୁଆଡ଼େ ଟିକେ ବୁଲିକି ଦର୍ଶନ କରିକି ଆସିଲୁ। ଆଉ ବାବାଙ୍କର ଯାହା ପରା ଥିବ, ଯଦି ଚାହିଁବେ ଆମେ ତାଙ୍କ ପାଖକୁ ଯିବୁ। ଆଉ
କେମିତି ଅନୁଭୂତି ରହିଲା ସେ ସମୟରେ ଭଗବାନଙ୍କୁ 9 ମାସ
କେତେ ଦିନ ହେଲା ଦେଖିନଥିଲେ? ହଁ।
9 ମାସ ହେଲା ଦେଖିନଥିଲୁ। ଆଜି ଦେଖିଲା ମୁଁ ବାବାଙ୍କୁ, ଆଉ ମନ ଯେଉଁ ଖୁସି ଆଉ କାହାକୁ କହିହେଉନି ଆଉ।
ଏଇ ପାଖରେ ଘର ଆପଣଙ୍କର?
ହଁ, ମିଶ୍ର ସାହି।
କେବେ ଏମିତି ଆଗରୁ କେବେ ବି ହେଇନଥିଲା?
ନା, କେବେ ହେଇନଥିଲା। ମୋ ବାହାଘର 35 ବର୍ଷ ହେଲାଣି, କେବେ ବି ଏମିତି ବାବାଙ୍କ ଦର୍ଶନ କାହାକୁ ମନା ହେଇନଥିଲା। ଆଉ କ'ଣ ବାବା ସରକାର ଚାହିଁବେ ସବୁ ରୋଗ ସକାଶେ ବାବାଙ୍କର ବନ୍ଦ ହେଲା ଆଉ।
ଆଜି ଗତକାଲିଠାରୁ 27 ତାରିଖରୁ ଯେଉଁଟାକି ଆମର ବିଏମ୍ସି କମିଶନରଙ୍କର ନିଷ୍ପତ୍ତି ଅନୁଯାୟୀ ସେବାୟତମାନଙ୍କ ପରିବାର ଦର୍ଶନ କରିବା ପାଇଁକି ସୁଯୋଗ ମିଳିଥିଲା 27 ତାରିଖରୁ, ଆଜି ବି ଦର୍ଶନ ବି ଚାଲିଛି। ଆଜି ମହାପ୍ରଭୁଙ୍କର ଯେହେତୁ ଏଇଟା ପୌଷ ମାସ ପହିଲି ଭୋଗ ସମୟ ଏଇଟା, ତେଣୁକରି ସକାଳ 5ଟାରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇକରି ସାହାଣ ମେଲା ଦର୍ଶନ ହେଇଥିଲା। କିନ୍ତୁ ସାହାଣ ମେଲା ଦର୍ଶନ ହେଲେ ମଧ୍ୟ ଆଡ଼କାଠ ଠାରୁ ଦର୍ଶନ, କାରଣ ଗର୍ଭଗୃହକୁ କାହାକୁ ପ୍ରବେଶ ନାହିଁ। ସେ ସେବାୟତ ପରିବାର ହୁଅନ୍ତୁ ବା ଯିଏ ହୁଅନ୍ତୁ, ଆଡ଼କାଠ ପାଖରୁ ଦର୍ଶନ କରିବା ପାଇଁ ସୁଯୋଗ ମିଳୁଛି। ତେଣୁ ସେବାୟତ ପରିବାର କାଲି ବି ମଧ୍ୟ 150 200 ଲୋକ ଆସିଥିଲେ। ଆଜି ବି ସକାଳୁ ବି ସେ 100 150 ଲୋକ ଆସି ଦର୍ଶନ କରିସାରିଲେଣି। ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ବର୍ତ୍ତମାନ ସକାଳ ଧୂପ ସରିକିରି ସୋମବାର ବେଢ଼ା ଚାଲିଛି। ତ ଏହି ପ୍ରକାର ମହାପ୍ରଭୁ ନୀତି ଚାଲିଛି ଏବଂ ବିଏମ୍ସି କମିଶନରଙ୍କ ତରଫରୁ ଯାହା ସବୁ ନୀତି ନିୟମ, କୋଭିଡ଼ର ନୀତି ନିୟମ ରହିଛି, ତାହାକୁ ପାଳନ କରି ସେବାୟତ ପରିବାର ଯାଇ ଦର୍ଶନ କରୁଛନ୍ତି।